ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଥମିବାର ନାଁ ନେଉନି। ଆତଙ୍କବାଦ ବିରୋଧରେ ଭାରତ କଠୋର ପଦକ୍ଷେପ ନେଉଥିବା ବେଳେ ଏହାଦ୍ୱାରା ପାକିସ୍ତାନୀ ସେନାକୁ ଅସୁବିଧା ହେଉଛି। ଫଳରେ ନିୟନ୍ତ୍ରଣ ରେଖାରେ ପାକିସ୍ତାନ ଅଧିକ ସେନା ଠୁଳ କରିବାରେ ଲାଗିଛି। ତାଜା ସୂଚନା ଅନୁଯାୟୀ ଜମ୍ମୁ କାଶ୍ମୀର ଅଞ୍ଚଳରେ ନିୟନ୍ତ୍ରଣ ରେଖା ଏବଂ ପଞ୍ଜାବ ସୀମାରେ ପାକିସ୍ତାନୀ ସେନାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ କେବଳ ଜମ୍ମୁ କାଶ୍ମୀର ସୀମାରେ ଅଧିକ ସେନା ମୁତୟନ କରୁଥିବା ବେଳେ ଏବେ ପଞ୍ଜାବ ସୀମାନ୍ତରେ ମଧ୍ୟ ସେନା ଠୁଳ କରୁଛି ପାକିସ୍ତାନ। ଗୁଇନ୍ଦା ସୂଚନା ଅନୁଯାୟୀ ପାକିସ୍ତାନୀ ସେନା 4 କର୍ପସ ଏବଂ 10 କର୍ପସ ଅଞ୍ଚଳରେ ସେନା ବୃଦ୍ଧି କରୁଛି। 4 କର୍ପସର ହେଡକ୍ୱାର୍ଟର ଲାହୋରରେ ହୋଇଥିବା ବେଳେ ଏହା ପଞ୍ଜାବ ସୀମାନ୍ତରେ ସୁରକ୍ଷା ଦାୟିତ୍ୱ ବହନ କରୁଛି। ସେହିପରି 10 କର୍ପସର ହେଡକ୍ୱାର୍ଟର ରାୱଲପିଣ୍ଡିରେ ଅବସ୍ଥିତ। ଏହି ଦୁଇ ହେଡକ୍ୱାର୍ଟରରୁ ପ୍ରାୟ 50% ସେନା ସୀମାରେ ଠୁଳ ହେଲେଣି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆର୍ଟିଲେରୀରେ ସଜ୍ଜିତ ପାକିସ୍ତାନୀ ସେନା ପଞ୍ଜାବ ସୀମାନ୍ତରେ ମୁତୟନ ହେବା ଦ୍ୱାରା ଉତ୍ତେଜନା ବୃଦ୍ଧି ପାଇବା ଆଶଙ୍କା ରହିଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଓ ଏହାପରେ ପିଓକେରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କୌଣସି ମତେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିବା ବେଳେ ପାକିସ୍ତାନର ଏପରି ପଦକ୍ଷେପ ପୁଣି ଥରେ ଉତ୍ତେଜନା ବଢ଼ାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି। ପାକିସ୍ତାନ ଖାଲି ସୀମାରେ ସୈନ୍ୟ ଠୁଳ କରୁନାହିଁ, ବରଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ନିୟନ୍ତ୍ରଣ ରେଖା ଆରପଟୁ ବାରମ୍ବାର ଗୁଳିଗୋଳା, ମୋଟାର ମାଡ଼ କରାଯାଉଛି, ଯାହାଦ୍ୱାରା ସୀମାନ୍ତରେ ଉତ୍ତେଜନା କମିବା ତ ଦୂରର କଥା, ବରଂ ବଢ଼ିବାରେ ଲାଗିଛି। ଏହାସହ ଏବେ ପୁଣି ପଞ୍ଜାବ ସୀମାନ୍ତରେ ପାକିସ୍ତାନର ଅଧିକ ସେନା ମୁତୟନ ଏହାର ମନ୍ଦ ଉଦ୍ଦେଶ୍ୟକୁ ଇସାରା କରୁଛି। Bureau report, DTV Odia.